ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଆମେ ଅପାଙ୍କ ଠାରୁ ଦୁର୍ଗା ସ୍ତୋତ୍ର ଶୁଣିଲୁ। ତାପରେ ବିଜୟ ଭାଇ ବିଘ୍ନ ବିନାଶନ ମନ୍ତ୍ର ଆବୃତ୍ତି କଲେ। ତାପରେ ସୁନିତା ଅପା ମାତୃବନ୍ଦନାଟି ଗାନ କଲେ ଏବଂ ତିନୋଟି ଯାକ ଯୋଉ ପ୍ରାର୍ଥନା, ବନ୍ଦନା, ଆବୃତ୍ତି ପଛରେ ଗୋଟିଏ ମନସ୍ତତ୍ଵ ରହିଛି ଲୁଚିକରି ଯେ ଆମକୁ ବାଧା ବିପତ୍ତିରୁ, ହେ ଭଗବାନ, ଆମକୁ ବାଧା ବିପତ୍ତିରୁ ମୁକ୍ତି ଦିଅ। ସଂସାରରେ ଯେତେ ଲୋକ ଭଗବାନଙ୍କୁ ଖୋଜୁଛନ୍ତି, ତାର 99 ଭାଗ ଲୋକ ବୋଧେ କେବଳ ବାଧା ବିପତ୍ତିରୁ ମୁକ୍ତି ପାଇବା ପାଇଁ ସେ ଭଗବାନଙ୍କ ଆଡ଼କୁ ମୁହଁ ଫେରେଇଛନ୍ତି, ଯାହାକୁ ଗୀତାରେ ଆର୍ତ ଭକ୍ତ ହେଲା କୁହାଯାଏ। ଆର୍ତ ଭକ୍ତ ହେଉଛି କ'ଣ ନା, ସିଏ ଗୋଟେ କିଛି ବିପଦରେ ପଡ଼ିଛି, ଆର୍ତ୍ତତ୍ରାଣକୁ ପ୍ରାର୍ଥନା କରୁଛି। ଆର୍ତ୍ତତ୍ରାଣ ଆସିଲେ ସେ ଯେମିତି ସେ ଯୋଉ ଗଜକୁ କୁମ୍ଭୀର ଧରିଥିଲା ତାଙ୍କ ଚକ୍ର ପେଶିବେ, ବା ହରିଣୀକୁ ଯୋଉ ବ୍ୟାଧ ଅଟକିଥିଲା ମାରିବା ପାଇଁ ତାକୁ ମାରିବେ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରସଙ୍ଗ ପାଇଁ 99 ଭାଗ ଭଗବାନଙ୍କୁ ଖୋଜୁଥିବା ମଣିଷ ସେମାନେ କେବଳ ଏଇ ବାଧା ବିଘ୍ନକୁ ନେଇ ବ୍ୟସ୍ତ ଏବଂ ବହୁତ କମ ଲୋକ ଅଛନ୍ତି ଭଗବାନଙ୍କୁ ଖୋଜିବା ପାଇଁ ଖୋଜନ୍ତି, ଯାହାକୁ ଜିଜ୍ଞାସୁ ଭକ୍ତ ବୋଲି କୁହାଯାଉଥିଲା। ଆଉ କିଛି ଲୋକ ଅଛନ୍ତି ଭଗବାନଙ୍କୁ କିଛି ପାଇବା ପାଇଁ ଖୋଜନ୍ତି, ଆହୁରି ଶକ୍ତି, ଆହୁରି କ୍ଷମତା, ଆହୁରି ଅର୍ଥ, ଆହୁରି ଜ୍ଞାନ ମଧ୍ୟ ପାଇବା ପାଇଁ ଖୋଜନ୍ତି, ଯେଉଁମାନଙ୍କୁ ଗୀତାରେ ଅର୍ଥାର୍ଥୀ ଭକ୍ତ ବୋଲି କୁହାଯାଏ। ଆଉ କେତେ ଜଣ ବ୍ୟକ୍ତି, ଖୁବ କ୍ୱଚିତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଗବାନଙ୍କର ସ୍ୱରୂପ ବିଷୟରେ, ସତ୍ୟର ସ୍ୱରୂପ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ସତରେ ସେ ଶେଷ କଥାଟି ଯେ ଗୋଟେ ସତ୍ୟର ସ୍ୱରୂପ ନ ଜାଣିଲେ ନା ବାଧାବିଘ୍ନ ଯିବ, ନା ଆମେ ନ ପାଇବା ଜିନିଷ ମିଳିବ, ନା ଆମେ ଖୋଜୁଥିବା ଜିନିଷ ଜିଜ୍ଞାସୁ ଭକ୍ତର ଜିଜ୍ଞାସା ପୂର୍ଣ୍ଣ ହେବ। ମା ତାଙ୍କର ସେଇ ଧ୍ୟାନ ପ୍ରାର୍ଥନା ଅଧ୍ୟାୟଟି କହିଲେ ଯେ ବାଧାବିଘ୍ନ ଦୁଇଟି କାରଣରୁ ଆସିଛି। ଗୋଟିଏ ହେଉଛି ଆମର ଅଜ୍ଞାନତାର ମୂଢ଼ତା ଏବଂ ଆଉ ଗୋଟିଏ ହେଉଛି ଆମର ଦୁର୍ବଳତା। ଏବଂ ତାକୁ ସମ୍ମୁଖୀନ ହେବାକୁ ହେଲେ ମା ପ୍ରତି ପଦରେ କହୁଛନ୍ତି, "Come to me as a hero." ମୋ ପାଖକୁ ଗୋଟିଏ ବୀର ଯୋଦ୍ଧା ହୋଇକି ଆସ। ଅନେକ ପ୍ରକାର ପ୍ରାର୍ଥନା ଥିଲା। ମା କାହିଁକି ପିଲାମାନଙ୍କୁ ଏହି ପ୍ରାର୍ଥନାଟି ଶିଖେଇଲେ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ? ଏବଂ ଆମେମାନେ କାହାକୁ ବିରୋଧ କରିବା, କାହା ସହିତ ଯୁଦ୍ଧ କରିବା ନା ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମେ ଯୁଦ୍ଧ କରିବାକୁ ପଡ଼ିବ। ଆସନ୍ନ ଭବିତବ୍ୟ ଯୋଉ ନୂଆ ଯୁଗ, ନୂଆ ମଣିଷଟିଏ ନୂଆ କଥାଟିଏ ସୃଷ୍ଟି କରିବ, ସେଥିପାଇଁ ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ଏବଂ ସେଥିପାଇଁ ଦରକାର ହେଲା ଯେ get out of all past convention. ଯେତେବେଳେ ଜାତୀୟ ଶିକ୍ଷା କମିଶନ ପ୍ରଶ୍ନ କଲେ ଦିବ୍ୟ ଜନନୀଙ୍କୁ 1965 ମସିହାରେ ଯେ ଶିକ୍ଷାର ସମାଧାନ ପ୍ରକୃତରେ କେମିତି ହବ, ଶିକ୍ଷା ଭିତରେ ଯୋଉ ଇଲୁଜନ ଡିଲୁଜନ ଅଛି ତାହା କେମିତି ସମାଧାନ ହବ, ମା ସିଧା ସଳଖ କହିଲେ, "Get out of all convention." ଆମର ଯେତେ ସବୁ ଅତୀତର ପାରମ୍ପରିକ ପ୍ରଚଳିତ ପ୍ରଥା ଅଛି, ସେଥିକୁ ଯଦି ଆମେ ଗେଟ୍ ଆଉଟ୍ ନ କରିବା, ତାକୁ ଯଦି ତଡ଼ି ନ ଦେବା, ଯେ ଏ ନୂତନ ଯୁଗ ପାଇଁ ପ୍ରସ୍ତୁତି ଆମ ପାଇଁ ସମ୍ଭବ ହେବ ନାହିଁ। ଆଜି ଆମେ ଏହି କ୍ରମରେ ଯେ ବାଧାବିଘ୍ନ ଗୁଡ଼ିକ ପ୍ରକୃତରେ ବାଧାବିଘ୍ନ ନା ବାଧାବିଘ୍ନର କିଛି ସକାରାତ୍ମକ ଦିଗ ଅଛି, ଆମେ ସେ କଥା ଆଲୋଚନା କରିବା। ଏବଂ ଶ୍ରୀ ଅରବିନ୍ଦଙ୍କ ଟର୍ମୋଲୋଜି ନେଇକି ଯେଉଁ ଏମ୍.ପି. ପଣ୍ଡିତ ଯେଉଁ ଡିକ୍ସନାରୀ ଲେଖିଛନ୍ତି ଯେ କେଉଁ ଶବ୍ଦକୁ ଶ୍ରୀ ଅରବିନ୍ଦଙ୍କ ପରିଭାଷାରେ କେମିତି ବୁଝାଯାଏ, ଶ୍ରୀ ଅରବିନ୍ଦଙ୍କ ଟର୍ମୋଲୋଜି ନେଇକି ଡିକ୍ସନାରୀ ଲେଖିଛନ୍ତି, ସେଥିରେ ମୁଁ ସେ ଡିକ୍ସନାରୀ ଦେଖୁଥିଲି, ଡିଫିକଲ୍ଟି ଶବ୍ଦଟି ଦେଖୁଥିଲି। ସେଥିରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ "All difficulties of difficulties are self made." ପୃଥିବୀରେ ଯେତେ ସବୁ ଡିଫିକଲ୍ଟିସ୍ ଅଛି, ବାଧା ବିଘ୍ନ ଅଛି, ସେ ବାଧା ବିଘ୍ନରୁ ଅନେକ ବାଧା ବିଘ୍ନ ଜନ୍ମ ନିଏ। All difficulties of difficulties are self made. ବାଧା ବିଘ୍ନ ତ ଅଛି, କିନ୍ତୁ ସେଇ ବାଧାକୁ ଶତ ଗୁଣରେ ଯିଏ ବାଧା କରିଦିଏ, 100 ଗୁଣରେ ଯେ କଣ୍ଟାଟେ ତ ଫୁଟିଲାଣି, ବାଟରେ ଚାଲିଲା ବେଳେ ତ କଣ୍ଟାଟି ଫୁଟିଲାଣି, ଯେହେତୁ କଣ୍ଟା ଅଛି, ପାଦ ବି ଅଛି, ଚାଲି ବି ଅଛି, ସେ କଣ୍ଟାଟିଏ ଫୁଟିଲାଣି। ସେ କଣ୍ଟା ଫୁଟିକାକୁ ନେଇ ଆମେ ପୁଣି କହୁ କଣ୍ଟା ଫୁଟିଲାଣି, ତାହା ସେପ୍ଟିକ୍ ହବ, ତାହା ପାଚିବ, ତାହା ଘା ହବ, ତାହା ଘାରେ ଶୁଖିବ ନାହିଁ, ନ ଶୁଖିଲେ ଅପରେସନ କରାଯିବ, ଅପରେସନ କରି କଲେ ଭଲ ହବନି, ଏମିତି ଅନେକ ଦିନ ବିତିଯିବ। ତାପରେ ଡାକ୍ତର କହିବ ଇଏ ତମର ଏଇ ଘାଟି କ୍ୟାନ୍ସର ଆଡ଼କୁ ଗଲାଣି, ତାପରେ ମୁଁ ମରିଯିବି। ଏ ଯୋଉ ଗୋଟିଏ ଯୋଉ ବାଧା ବିପତ୍ତିରୁ ହଜାରେ ବାଧା ବିପତ୍ତି କିଏ କ୍ରିଏଟ୍ କଲା? ତାହା ପ୍ରକୃତରେ ବାଧା ବିପତ୍ତି ନଥିଲା। ତାହା କଣ ଥିଲା ନା କଣ୍ଟା କଣ୍ଟା ରାସ୍ତାରେ ଥିଲା, ପାଦ ତାର ଯିବାଟା ହିଁ ଯିବ, ଆଗକୁ ଯିବ, ଏବଂ ଗୋଟିଏ ଅବସ୍ଥା ଭିତରେ ପାଦ କଣ୍ଟାକୁ ଚକୁଟି ଦେଲା। ତାକୁ ନେଇ ତମ ଭିତରେ ଯୋଉ ଭୟ ଭ୍ରାନ୍ତି ଯାହା ସବୁ ସୃଷ୍ଟି ହେଲା, ସେ ସବୁ ସେଲ୍ଫ ମେଡ୍, ସେ ସବୁ ତମ ନିଜ ଦ୍ୱାରା ତିଆରି ହେଲା। ବାଧାବିଘ୍ନକୁ ଆମେ ଅନେକ ମାତ୍ରା ଅନେକ ବାଧାବିଘ୍ନକୁ ଆମେ ତାର ଅନେକ ଶାଖା ପ୍ରଶାଖା ନିଜେ ହିଁ କରିଦେଇଥାଉ। ଯେ କୃଷ୍ଣମୂର୍ତ୍ତି, ଆପଣମାନେ ଜାଣିଥିବେ ଯେ ପୃଥିବୀର ଜଣେ ବିଖ୍ୟାତ ବିଜ୍ଞ ବ୍ୟକ୍ତି, ଭାରତ ଥିଓସଫିକାଲ ସୋସାଇଟିର ଯିଏ ଉଦ୍ୟୋଗୀ ଥିଲେ ଜେ କୃଷ୍ଣମୂର୍ତ୍ତି, ତାଙ୍କର ଏକ ପ୍ରବନ୍ଧ କହୁଛନ୍ତି ଯେ ପରଶମଣି ଯେମିତି ଯାହାକୁ ଛୁଇଁଦେଲେ ତାହା ସୁନା ହେଇଯାଏ, କିନ୍ତୁ ମଣିଷମାନେ ଯାହାକୁ ଛୁଇଁ ଦିଅନ୍ତି ତାହା ସମସ୍ୟା ହେଇଯାଏ। ପରଶମଣି ବୋଲି କଣ ମଣି ଅଛି କାଳେ, ସେ ଯାହାକୁ ଛୁଇଁଦବ ସେ ସୁନା ହେଇଯିବ। ଆଚ୍ଛା, ଆମେ ଯାହାକୁ ଛୁଇଁଦବା ତାହା କାହିଁକି ସୁନା ହବ ନାହିଁ? ନାଇଁ, ଆମେ ଯାହାକୁ ଛୁଇଁଦବା ସିଏ ଗୋଟେ ସମସ୍ୟା ହବ। ଲୋକଟି ଆସୁଛି, ଆମେ ଦେଖିଦେଲେ, ଲୋକଟି ଯଦି ହସିଲା ଆମେ ସାଙ୍ଗେ ସାଙ୍ଗେ ଛାନିଆ ହେଇଯାଉ, ମୋତେ ଦେଖିକି କାହିଁକି ହସିଲା? ଲୋକଟି ଯଦି କାନ୍ଦିଲା, ଲୋକଟି କାହିଁକି ମୋତେ ଦେଖି କାନ୍ଦିଲା? ଯଦି ହସିଲାନି କି କାନ୍ଦିଲାନି, ମୁହଁ ପୋତିକି ଚାଲିଗଲା, ଏ ଲୋକଟି କଣ ବାୟା ନା କଣ, ହସୁନି କି କାନ୍ଦୁନି, ମୁହଁ ପୋତି ପୋତି ଚାଲି ଯାଉଛି। ସମସ୍ୟା ଗୁଡ଼ିକୁ କ୍ରିଏଟ୍ କରିଦଉ ଯେ ଯାହାକୁ ଛୁଇଁ, ଗୋଟେ ପରିସ୍ଥିତିକି ଛୁଇଁଦେଲେ, ଗୋଟିଏ ପରିବେଶକୁ ଛୁଇଁଦେଲେ, ଗୋଟେ ବ୍ୟକ୍ତିକି ଛୁଇଁଦେଲେ, ଗୋଟିଏ ସିଚୁଏସନକୁ ଛୁଇଁଦେଲେ, ଗୋଟିଏ ମୁହୂର୍ତ୍ତକୁ ଛୁଇଁଦେଲେ, ତାହା ଖାଲି ସମସ୍ୟା ବହୁଳ ହେଇଯାଏ। ଯଦି ଅପା ଆସ୍ଥା ଅପା କହିବେ ମୋତେ, ଭାଇ ଠିକ 7ଟା ବେଳେ ଆପଣ ଜଏନ୍ କରିବେ କି? ଠିକ 7ଟା ବେଳେ? ଠିକ 7ଟା ବେଳେ ତ ମୋର ଗୋଟେ କାମ ଥିଲା, ଗୋଟେ ଫୋନ୍ ଆଟେଣ୍ଡ କରିବାର ଥିଲା। ଯେକୌଣସି ପରିସ୍ଥିତିକି ଆମେ ତାକୁ ଗୋଟେ ସମସ୍ୟାକୁ ସ୍ପର୍ଶ କରିଦେଉ, ତାପରେ ସମସ୍ୟା ଗୋଟେ ଆରୋପ କରିଦେଉ। ଏବଂ ଆମେ ପ୍ରଥମେ ଯିବା ଯେ ଏଇ ଯୋଉ ବାଧାବିଘ୍ନ ଯୋଉ ଆଟିଚ୍ୟୁଡ ଅଛି, ଆମର ଯୋଉ ମନୋବୃତ୍ତି ଅଛି, ସେ ମନୋବୃତ୍ତି କିପରି ଯଥାର୍ଥ ହେବା ଉଚିତ ତା ଉପରେ ଆମେ ଆଲୋଚନା କରିବା। ତାପରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର କେତୋଟି ପ୍ରାକ୍ଟିକାଲ ମେସେଜକୁ ଆଲୋଚନା କରିବା। ଏବଂ ଶ୍ରୀ ଅରବିନ୍ଦ ଆଶ୍ରମର ଗୋଟିଏ ବହି ପ୍ରକାଶ ପାଇଛି, Looking from Within: a Seeker's Guide to Attitude, ଯେ ଜଣେ ଜିଜ୍ଞାସୁର ଆଟିଚ୍ୟୁଡ କେମିତି ହେବା ଦରକାର, ତା ପାଇଁ ଗୋଟିଏ ସୁନ୍ଦର ବହି ପ୍ରକାଶ ହେଇଛି ଏବଂ କମ୍ପାଇଲ କରିଛନ୍ତି ଏସ୍ ଦଲାଲ। ଆପଣମାନେ ସୁଯୋଗ ମିଳିଲେ ବା ଥିଲେ ସେ ବହିଟି ପଢ଼ିବେ। ସେଥିରେ ଗୋଟିଏ ଚାର୍ଟ ଦେଇଛନ୍ତି ଯେ ବାଧାବିଘ୍ନ ପ୍ରତି ଆମର କି ପ୍ରକାର ସବୁ ଆଟିଚ୍ୟୁଡ ରହିଛି ଏବଂ କି ପ୍ରକାର ଆଟିଚ୍ୟୁଡ ରହିବା ଉଚିତ। ବାଧାବିଘ୍ନ ଆସିଲେ ଆମର ଯୋଉ ଫିଜିକାଲ ବା ଶାରୀରିକ ମନୋବୃତ୍ତି ଗୁଡ଼ିକ ଥାଏ ବା ସ୍ଥୂଳଗତ ଯୋଉ ମନୋଭାବ ଦୃଷ୍ଟିଭଙ୍ଗୀ ଥାଏ, ତାହା ହେଲା ବାଧାବିଘ୍ନ ଆସିଲେ ଯେଉଁମାନେ ସ୍ଥୂଳ ଭୌତିକ ଜଗତରେ ବାସ କରନ୍ତି ବା ଦେହ ପ୍ରଧାନ ବ୍ୟକ୍ତି ବା ବସ୍ତୁ ସର୍ବସ୍ୱ ମଣିଷମାନେ, ସେମାନଙ୍କର ଗୋଟିଏ ମନୋବୃତ୍ତି ଥାଏ ଯେ ଇନଡିଫରେନ୍ସ। ତମେ ସେଇଠିକି ଯିବ କାହିଁକି, କିଳା ଆଣିବ କାହିଁକି? ଯେମିତି ଆମେ କହୁ, ବାପା କାଦୁଅକୁ ଯିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି? କାଦୁଅକୁ ନଗଲେ ତ ଆର ପଟକୁ ଯାଇପାରିବୁ ନାହିଁ। କିନ୍ତୁ ଆମେ ସେଇଟା ଅଟକି ଦଉ ଯେ କାଦୁଅକୁ ଯିବୁ କାହିଁକି, ଗୋଡ଼ ଧୋଇବୁ ପାଇଁ କାହିଁକି? ଯେଉଁମାନେ ପ୍ରକୃତରେ ହିରୋଇକ ସ୍ପିରିଟ, ସେମାନେ ବାରମ୍ବାର କାଦୁଅକୁ ଯିବେ, ଆର ପଟକୁ ଯିବାକୁ ଥିଲେ ଯିବେ ଏବଂ ବାରମ୍ବାର ଗୋଡ଼କୁ ଧୋଉଥିବେ ଏବଂ ବାରମ୍ବାର କାଦୁଅ ଭିତରେ ପ୍ରବେଶ କରିବାକୁ ପଛଘୁଞ୍ଚା ଦଉନଥିବେ। ଯେଉଁ କଥା କୁହାଯାଏ, ପଛଘୁଞ୍ଚା ନାହିଁ ବୀରର ଜାପତି। ଆମର ଉଦାମ ସିଂଙ୍କର ଜୀବନର କିଛି ଝଲକ ଆମେ ଶୁଣିବା। ଉଦାମ ସିଂକି ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା, ଉଦାମ ସିଂ ପଚରାଗଲା, ତମର ଶେଷ ଇଚ୍ଛାଟି କଣ? ଉଦାମ ସିଂ ଦୃଢ଼ କଣ୍ଠରେ କହିଲେ, ମୋର ଶେଷ ଇଚ୍ଛାଟି ହେଉଛି ଏମିତି ଭାରତ ମାଙ୍କ ଉଦ୍ଧାର କରିବା ପାଇଁ ଏମିତି ଜନ୍ମ ହେଉଥିବି, ଏମିତି ବ୍ରିଟିଶ ସରକାରଙ୍କୁ ଗୁଳି ମାରୁଥିବି, ଏମିତି ଫାଶୀ ଝୁଲୁଥିବି, ଫାଶୀରେ ଝୁଲୁଥିବି, ପୁଣି ଜନ୍ମ ହେଉଥିବି, ପୁଣି ଭାରତ ମା ପାଇଁ ଯୁଦ୍ଧ କରୁଥିବି, ପୁଣି ବ୍ରିଟିଶ ସରକାରଙ୍କ ଦ୍ୱାରା ଫାଶୀ ପାଉଥିବି, ପୁଣି ଜନ୍ମ ହେଉଥିବି, ପୁଣି ଫାଶୀ ପାଉଥିବି, ଏମିତି ମୋର ଚାଲିଥିବ। ଏଇଟା ହେଉଛି ମୋର ଭଗବାନଙ୍କ ପାଖରେ ଶେଷ ଇଚ୍ଛା। କୋଉ ବୀର ଏମିତି କହିପାରିବ ଯେ ଭାରତ ବର୍ଷର ମୁକ୍ତି ପାଇଁ ମୁଁ ଏମିତି ଜନ୍ମ ହେଉଥିବି, ଏମିତି ଫାଶୀ ପାଉଥିବି, ଏମିତି ଜନ୍ମ ହେଉଥିବି, ଏମିତି ଫାଶୀ ପାଉଥିବି? କିନ୍ତୁ ଆମେ ତ ପ୍ରଥମରୁ ସୁନା ପିଲାକୁ ବୁଝେଇ ଦଉଛୁ, ବାପା କାଦୁଅକୁ ଯିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି? କାଦୁଅକୁ ନଗଲେ ଯଦି ଚଳିବ, କାଦୁଅକୁ ଯାଅ, ଯୋଉଠି ସେଠି ଥାଅ ଏବଂ ମନେ ରଖିଥାଅ ଯେ ଯଦି କାଦୁଅକୁ ଯିବନି, ସେଇଠି ଯୋଉଠି ସେଇଠି ଥିବ, ଅଗ୍ରଗତି ହେବ ନାହିଁ। ଇଏ ହେଉଛି ଗୋଟେ ଫିଜିକାଲ ଆଟିଚ୍ୟୁଡ। ଆଉ ଏକ ଫିଜିକାଲ ଆଟିଚ୍ୟୁଡ ହେଉଛି ପେସିଭ, ଯେ ବାଧା ବିପତ୍ତି ଆସିଲେ ସିଏ କାଳେ ବାଧା ବିପତ୍ତି ଆସିବ ବୋଲି ସିଏ ନିଷ୍କ୍ରିୟ ହେଇଯାଏ। ବର୍ଷା ଆସିଲାଣି, ଘଡ଼ଘଡ଼ି ଆସିଲାଣି, କେମିତି ବାହାରକୁ ଯିବା? ନଗଲେ କ'ଣ ହଉନାହିଁ? କ'ଣ ଆଜି ନହେଲେ କାଲି ହବ, କାହିଁକି ଏବେ ଏତେ ରିସ୍କ ନେଇକି ଯିବା? ପେସିଭ, କୌଣସି ରିସ୍କ ସେମାନେ ଭଲ ପାଆନ୍ତି ନାହିଁ, ପେସିଭ ହେଇକି ରହନ୍ତି। ଇଏ ହେଉଛି ବାଧା ବିପତ୍ତିର ଗୋଟିଏ ଯୋଉ ସ୍ଥୂଳଗତ ଭାବନା, ସ୍ଥୂଳଗତ ମନୋଭାବ ଏବଂ ଅନେକ ଆମ ଭିତରେ ସେୟା କରନ୍ତି, ଏତେ ରିସ୍କ କାହିଁକି ନେବ? ଅନ୍ଧାର ରାତି, ବର୍ଷା ଆସିଲାଣି, ପାଠଚକ୍ର ନଗଲେ କ'ଣ ହବ ନାହିଁ? କିନ୍ତୁ ଶ୍ରୀ ଅରବିନ୍ଦ ତ ଇନଭାଇଟେସନ କବିତାରେ ଆହ୍ୱାନ କରିଛନ୍ତି ଯେ ଝଡ଼ ଆସୁଛି, ବର୍ଷା କୁଟୁଛି, ଅନ୍ଧାର ରାତି, କଣ୍ଟା ଧଣ୍ଟା ରାସ୍ତା, ପାହାଡ଼ର ଶିଖରକୁ ଯିବାକୁ ପଡ଼ିବ, ତମେ କିଏ ଅଛ ମୋର ସାଥୀ ହବ? ଆମେ ଯଦି ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ସେ ବୀରଯୋଦ୍ଧା ସନ୍ତାନ ହେଇଥିବା, ଏଗୁଡ଼ିକ ଆମକୁ କିଛି ଦେଖାଯିବ ନାହିଁ, ମନ ଭିତରକୁ ଆସିବ ନାହିଁ ଯେ ବର୍ଷା ଆସୁଛି କି ଝଡ଼ ଆସୁଛି କି କଣ୍ଟାଲଟା ରାସ୍ତା କି ପର୍ବତ ଶିଖରକୁ ଯିବାକୁ ପଡ଼ିବ, ଏ ସବୁ ଗୁଡ଼ିକ କିଛି ଆସିବ ନାହିଁ। ଗୌତମ ବୁଦ୍ଧ ଆନନ୍ଦକୁ ଥରେ କହିଲେ ଯେ ତୁମେ ନିକଟରେ ଏକ ବ୍ରାହ୍ମଣ ଶାସନ ଅଛି, ସେଇଠିକି ଯାଇକି ବୁଦ୍ଧ ଧର୍ମର କିଛି କଥା ସେ ଲୋକମାନଙ୍କୁ ବୁଝାଅ। ଆନନ୍ଦ ଅତି ହର୍ଷ ଚିତ୍ତରେ ଯିବାକୁ ବାହାରିଲେ। ତାପରେ ଗୌତମ ବୁଦ୍ଧ ତାଙ୍କର ପରୀକ୍ଷା ନେବା ପାଇଁ କହିଲେ, ଆନନ୍ଦ ଯିବ ଯେ, ସେଠି ସବୁ ରକ୍ଷଣଶୀଳ ବ୍ରାହ୍ମଣ ମାନେ ଅଛନ୍ତି, ତମେ ସେଠି ବୁଦ୍ଧ ଧର୍ମର କଥା କହିଲା ବେଳେ ତମକୁ ଅପମାନିତ କରିବେ। ତାପରେ ଆନନ୍ଦ କହୁଛନ୍ତି, ହେ ଭଗବାନ, ଅପମାନିତ କରିବେ ତ ଆଉ କିଛି କରିବେ ନାହିଁ ତ? ଅପମାନିତ କରିବେ ତ? ଭଗବାନଙ୍କ ପାଇଁ ଅପମାନ ସହିବା ଏଥିରେ କଣ ଅଛି? ନା, ଖାଲି ଅପମାନିତ କରିବେ ନାହିଁ, ଦରକାର ପଡ଼ିଲେ ତମକୁ ଗାଳି ଗୁଲଜ କରିବେ। ହଁ, ଭଗବାନଙ୍କ ପାଇଁ ଟିକେ ଗାଳି ଶୁଣିବା ଅସୁବିଧା ଅଛି ନା? ଶୁଣ ଆନନ୍ଦ, ଖାଲି ଗାଳି ଗୁଲଜ କରିବେ ନାହିଁ, ଦରକାର ପଡ଼ିଲେ ସେମାନେ ତୁମକୁ ମାଡ଼ ବି ଦେବେ, ମାରିବେ। ହଉ, ମାରିବେ ତ, ଭଗବାନଙ୍କ ପାଇଁ ମୁଁ କିଛିଟା ମାଡ଼ ଖାଇବି, କିଛି ଚାପୁଡ଼ା ବିଧା ଆଘାତ କିଛି ଖାଇବି, ଭଗବାନଙ୍କ ପାଇଁ ଖାଇବି, ଗୋଟେ ମହତ୍ କାର୍ଯ୍ୟ ପାଇଁ ଯିବି, ଖାଇବି। ନା, ଶୁଣ ଆନନ୍ଦ, ଦରକାର ପଡ଼ିଲେ ତୁମକୁ ତାଙ୍କେ ଜୀବନରେ ମାରିଦେବେ। ସେଇ ଯୋଉ ବ୍ରାହ୍ମଣ ସମାଜ ଅଛନ୍ତି, ସେମାନେ ଦରକାର ପଡ଼ିଲେ ତୁମକୁ ଜୀବନରେ ମାରିଦେବେ। ଆନନ୍ଦ ହସି ହସି କହୁଛନ୍ତି, ମୁଁ ତ ମରିଥାନ୍ତି, ଦିନେ ହେଲେ ମରିଥାନ୍ତି, କିନ୍ତୁ ଆଜି ଯଦି ସୌଭାଗ୍ୟ ମିଳୁଛି ଭଗବାନଙ୍କ କାର୍ଯ୍ୟ କରି ମରିଯିବି, ତେବେ ତାଠାରୁ ଆଉ ଆନନ୍ଦ କଣ ଅଛି? ଗୌତମ ବୁଦ୍ଧଙ୍କର ସବୁ ପରୀକ୍ଷା ସରିଗଲା। କହିଲେ, ଆନନ୍ଦ, ତୁମେ ଯାଅ, ନିଶ୍ଚୟ ବିଜୟ ହାସଲ କରିବ। କିନ୍ତୁ ଆମମାନଙ୍କର ଯେଉଁମାନେ ସ୍ଥୂଳ ଚେତନା ଥାଆନ୍ତି, ସେଇମାନଙ୍କର କୌଣସି ରିସ୍କ ନେବାକୁ ସେମାନେ ଚାହାନ୍ତି ନାହିଁ। ସବୁବେଳେ ବେଶୀ ନିଷ୍କ୍ରିୟ ହେଇକି ଥାଆନ୍ତି ଯେ ସୁରକ୍ଷା ତ ନାହିଁ, ଆମେ କାହିଁକି ସେ ଭିତରକୁ ଯିବା, କିଏ ଆମ କଥା ବୁଝିବ? ଆମେ କହୁ କଥା କଥାରେ, ଆମ ପିଠିରେ କିଏ ପଡ଼ିବ, ଆମେ ଯଦି ଜଞ୍ଜାଳ ଭିତରକୁ ଯିବୁ ଆମ ପିଠିରେ କିଏ ପଡ଼ିବ? ଏବଂ ଆଉ ଗୋଟିଏ ମନୋବୃତ୍ତି ଆସି ପହଞ୍ଚେ, ତାହା ହେଉଛି ରେଜିଗ୍ନେସନ, ଯେ ମୁଁ ଯେଉଁ ଅନୁଷ୍ଠାନରେ କାର୍ଯ୍ୟ କରୁଛି ସେ ଅନୁଷ୍ଠାନରେ ତ ଅନେକ ବାଧା ବିଘ୍ନ, ଅନେକ ଅସୁବିଧା, କୌଣସି ପ୍ରକାର ସମାଧାନ ହେଉନି, ଚାଲ ଏ ଅନୁଷ୍ଠାନ ଛାଡ଼ିକି ଚାଲିଯିବା। ଅନୁଷ୍ଠାନ ବିରକ୍ତି ହେଇ, ନାଇଁ ନାଇଁ, ଆଉ ସମ୍ଭାଳି ହେବ ନାହିଁ, କେତେ ଥର ସେକ୍ରେଟାରୀ ସହିତ ଝଗଡ଼ା କରୁଥିବି, କେତେ ଥର ପ୍ରେସିଡେଣ୍ଟ ସହିତ ଝଗଡ଼ା କରୁଥିବି, କେତେ ଥର ଷ୍ଟାଫ ମେମ୍ବରମାନଙ୍କ ସହିତ ଝଗଡ଼ା କରୁଥିବି, କେହି ତ ମୋ କଥା ଶୁଣୁଛି ଶୁଣୁନାହାନ୍ତି, ସବୁଆଡ଼େ ତ ମୋତେ ବାଧାବିଘ୍ନ, କ୍ଲାସକୁ ଗଲେ ପିଲାମାନେ ମୋତେ ଥଟ୍ଟା କରୁଛନ୍ତି, ଶିକ୍ଷକ ସହଯୋଗୀମାନେ ମୋତେ ବିରୋଧ କରୁଛନ୍ତି, ହେଡ଼ମାଷ୍ଟର ତ ବୁଝୁନାହାନ୍ତି, ସେକ୍ରେଟାରୀ ତ ବୁଝୁନାହାନ୍ତି, ସବୁଠି ତ ବାଧା ଅଛି, କୋଉଠି ତ ମୋର ବାଧା ବି ଦୂର ହଉନାହିଁ, ଅତଏବ ଗିଭ୍ ରେଜିଗ୍ନେସନ, ମୁଁ ଇସ୍ତଫା ପତ୍ର ବିରକ୍ତ ହେଇ କହୁଛି, ନାଇଁ ନାଇଁ, ମୋର ରହିବା ଦରକାର ନାହିଁ, ମୁଁ ଛାଡ଼ି ଚାଲିଯିବି। ଯଦି ଛାଡ଼ି ଚାଲିଯିବ, ସଂସାରରେ କୋଉଠିକି ଫେରିବ? ସେଇଠି ଯେ ଏଇ ପ୍ରକାର ବାଧାବିଘ୍ନ ନଥିବ ବା ଆହୁରି ଅଧିକ ମାତ୍ରାରେ ନଥିବ, ଏ କଥା ତମେ ଗ୍ୟାରେଣ୍ଟି ଦେଇ କହିପାରିବ? ବାବାଜୀ ମା ସବୁବେଳେ କହନ୍ତି ଯେ ତୁମେ ସଂସାରରେ ବିରକ୍ତି ହେଇକି ଯେତେବେଳେ ପଣ୍ଡିଚେରୀ ଆସିବ ବୋଲି କହୁଛ, ଏ ପଣ୍ଡିଚେରୀରେ କଣ କମ୍ ବାଧାବିଘ୍ନ ଅଛି? ଏଠି ନିଆଁ ଜଳୁଛି। ଏବଂ ତମେ ଯଦି ଶ୍ରୀ ଅରବିନ୍ଦ ତ କହିଛନ୍ତି ସଂସାରଟାକୁ ସ୍ୱର୍ଗ ରାଜ୍ୟରେ ପରିଣତ କରିବା ପାଇଁ, ସଂସାର ଲୋକମାନେ ଆସିକି ପଣ୍ଡିଚେରୀରେ ଗହଳି କରିବା ପାଇଁ ନୁହେଁ। ଆମେ କିନ୍ତୁ ଅନୁଷ୍ଠାନରେ ବାଧା ଆସିଲେ, ଗାଁରେ ବାଧା ଆସିଲେ, ଘରୁ ବାଧା ଆସିଲେ କଣ କରୁ? କିଛି ତ ହେଲା ନାହିଁ, ଆମେ ତ ମାଙ୍କ ଭକ୍ତ, ଚାଲ ପଣ୍ଡିଚେରୀରେ ଗୋଟେ ଫ୍ଲାଟ୍ କିଣିବା, ସେଇଠି ଯାଇକି ସମାଧିରେ ମୁଣ୍ଡିଆ ମାରିବା, ସେଇଠି ଯାଇକି ପଣ୍ଡିଚେରୀରେ ରହିବା। ଅନେକ ଦିନ ତଳେ ମୋର ଗୋଟେ ମଉଜା କବିତା ମୁଁ ଶୁଣଉଥିଲି ପାଠଚକ୍ର ମାନଙ୍କରେ, ଯେ ବିରକ୍ତ ହେଇକି ମାଙ୍କର ଭକ୍ତଟି କହୁଛି, ମନ ପାରାରେ ଉଡ଼ି ଉଡ଼ି ଯା ପଣ୍ଡିଚେରୀ। ସେ ତ କହୁଥିଲେ ଭିକାରୀ ବଳ ମନ ପାରାରେ ଶ୍ରୀକ୍ଷେତ୍ରେ ଯା ଉଡ଼ି ଉଡ଼ି, ଏଠି ଗୁମୁରିଲେ କି ଲାଭ ପାଇବୁ ଗଲାଣି ତ ପର ଛଡ଼ି। ଏଠି ଆମେମାନେ ମଧ୍ୟ ଯେ କିଛି କମ୍ ନହଉ, ଆମେ ମଧ୍ୟ ସେଇ ଷ୍ଟାଇଲରେ କହୁ, ମନ ପାରାରେ ଉଡ଼ି ଉଡ଼ି ଯା ପଣ୍ଡିଚେରୀ, ମିଳିବ କି ତୋତେ 40 ଟଙ୍କାରେ 3ଟି ବକତ, ଏଠି ମିଳିବ କି ତତେ 40 ଟଙ୍କାରେ 3ଟି ବକତ, ଦହି ଡାଲମା କଦଳୀ ମନ ତାରାରେ ଉଡ଼ି ଉଡ଼ି ଯା ପଣ୍ଡିଚେରୀ। ଏଠି କ'ଣ ଟିକେ ମନ ରଖି ଖାଇବାକୁ ଘରେ ଦେବେ? ସେ ଅନୁଷ୍ଠାନ ରହିଲେ କ'ଣ ଏମିତି ସୁବିଧା ହବ? ସେଠି ପଳା, ଆଗେ 20 ଟଙ୍କା ଥିଲା, 20 ଟଙ୍କା ଫିସ୍ ବାନ୍ଧିଦେବ, 3 ବକତ ଦହି ଡାଲମା କଦଳୀ ଏବଂ ଆକଣ୍ଠ ପାନ କରିବୁ। ଅତଏବ ଏଇ ଯୋଉ ପଳାୟନ ପନ୍ଥୀ, ଆରେ ଆରେ ପଳାୟନ ପନ୍ଥୀ ଛିନ୍ନ କରି ଯିବୁ କାହିଁ ଧରଣୀର ଗ୍ରନ୍ଥି ବୋଲି ସତୀ ରାଉତ ଯୋଉ ତାଙ୍କ ଉଦ୍ଘୋଷଣା କରିଥିଲେ ଯେ ସେ ପୃଥିବୀ ଛାଡ଼ି ପଳେଇବ, ଯଦି ପଳେଇବ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ to renounce the life, to renounce the world is not true spirituality. Spirituality is to know the art of perfecting life. ଘରୁ ପଳେଇବା, ସଂସାରରୁ ପଳେଇବା, ଅନୁଷ୍ଠାନରୁ ପଳେଇବା, ଏଇଠି ଛାଡ଼ିକି ସେଇଠି ପଳେଇବା, କିଛି ନହେଲେ ପଣ୍ଡିଚେରୀ ପଳେଇବା ଏବଂ ଏଠି କୋଉ ଗୁମ୍ଫା ଭିତରେ ଯାଇକି ଧ୍ୟାନ କରିକି ଆମେ ମୋକ୍ଷ ପ୍ରାପ୍ତି ହେଇକି ବୈକୁଣ୍ଠରେ ବସିବା। ବୈକୁଣ୍ଠ ଦେଖିଛ? ମା କହିଲେ ମନ ପ୍ରାଣ ସଲା ସୁତରା ହେଇ କେମିତି ଗୋଟେ ସ୍ୱର୍ଗ ବୈକୁଣ୍ଠର କଳ୍ପନା କରିଛନ୍ତି। ଏଠି ଯାଇକି ପାରିଲା ନାହିଁ, ସେ କୋଉଠି ଆନନ୍ଦରେ ଯାଇକି ରହିବ? କୋଉଠି ଆନନ୍ଦରେ ରହିବ? ସେଠି ତ ସେଇ କଥା ଖୋଜିବ। ଶ୍ରୀ ଅରବିନ୍ଦଙ୍କର ଯୋଉ ଗୋଟେ କବିତା ଥିଲା ମେନ୍ ଦ ଏନିମା, ମଣିଷ ଏଇସବୁ ସବୁବେଳେ ଏପଟକୁ ସେପଟକୁ ଯୋଉ ଦୁଇ ଗୋଡ଼ରେ ଦୁଇ ନାଁରେ ଗୋଡ଼ ଦେଇଛି, ଦୁଇ ପଟେ ଠିଆ ହେଇଛି, ଏପଟକୁ ଲୋଭ ସେପଟକୁ ଲୋଭ, ସେଇମାନେ ହିଁ ରେଜିଗ୍ନେସନ ଦେବାକୁ ଚାହାନ୍ତି। ଏବଂ ସେଥିରେ ସେ ଲେଖିଛନ୍ତି ଯେ ଦ ମ୍ୟାନ୍, ମଣିଷ ଏପଟେ ଚମତ୍କାରିତା ପାଇଁ ଇଚ୍ଛା ବାନ୍ଧିଛି, କିଛି ଅନେକ ଅଦ୍ଭୁତ ଚମତ୍କାର ଅନେକ ଆଶ୍ଚର୍ଯ୍ୟ କଥା ଘଟିବ, ସ୍ୱର୍ଗ ପାଇବ, ସେ ଅମୃତ ପାଇବ, ଏପଟେ ସେମିତି କାଦୁଅରେ ନଟପଟ ହବ। ତ ଦୁଇଟି ଯାକ କଥା କେମିତି ହବ? କାଦୁଅରେ ନଟପଟ ଯେଉଁମାନେ ହେଉଛନ୍ତି ସେମାନେ ବଳ କଷିକି ଲମ୍ବ ପ୍ରଦାନ କରିବେ, କାଦୁଅରୁ ଆସିବେ, କିନ୍ତୁ ଗୋଟିଏ ଗୋଡ଼ କାଦୁଅରେ ଆଉ ଗୋଟିଏ ଗୋଡ଼ ଯଦି ଅମୃତରେ ରଖିବ ତାହା କେମିତି ହବ? ସୁନ୍ଦର କାହାଣୀଟିଏ ଥିଲା ଯେ ଭଗବାନ ପଠେଇଲେ ନାରଦଙ୍କୁ ଯେ ତୁମେ ଯାଅ, କୋଉମାନେ ବୈକୁଣ୍ଠକୁ ଆସିବାକୁ ଚାହୁଁଛନ୍ତି ସେଇମାନଙ୍କୁ ଡାକି ଆଣ। ନାରଦ ଆସିଲେ, ଅନେକ ଲୋକଙ୍କୁ ପଚାରିଲେ, ସମସ୍ତଙ୍କର ବୈକୁଣ୍ଠ ଯିବାର ଇଚ୍ଛା। ହଁ, ବୈକୁଣ୍ଠ ଯିବି ଯେ ମୋର ଟିକେ ଝିଅର ବାହାଘର ସରିଯାଉ, ମୁଁ ଯିବି, ସାର୍ଙ୍କୁ ଟିକେ କହି ଟିକେ ଅପେକ୍ଷା କରିବ। କିଏ କହିଲା ମୋର ପୁଅର ପରୀକ୍ଷାଟା ସରିଯାଉ, କିଏ କହିଲା ମୋ ଝିଅର ବାହାଘର ସରିଯାଉ, କିଏ କହିଲା ଘରଟିଏ ତୋଳିଛି କେତେ ଦିନ ପରେ ଆଉ ପଇସା ପତ୍ର ହାତକୁ ଆସିଲା, ଘରଟିଏ ତୋଳିଛି, ଘରଟା କମ୍ପ୍ଲିଟ୍ ହେଇଯାଉ, କିଏ କ'ଣ କହିଲା। ଏବଂ ତାପରେ ଭଗବାନ ପଠେଇଲେ, କହିଲେ ଖାଲି ମଣିଷମାନଙ୍କୁ ପଚାରିଲ, ଯାଇକି ତୁମେ ନହେଲେ ପଶୁ ପକ୍ଷୀଙ୍କୁ ପଚାର, ମଣିଷମାନେ ତ କହିଲେ ଡେରିରେ ଆସିବେ, ପରେ ଆସିବେ, ତାଙ୍କ କାମ ସରିଲେ, ଟିକେ ପଶୁ ପକ୍ଷୀଙ୍କୁ ପଚାର। ନାରଦ ଆସିଲେ, ଦେଖିଲେ ଗୋଟେ ଘୁଷୁରୀ ପଙ୍କ ଭିତରେ ଲୋଟି ହଉଛି। ତାକୁ ପଚାରିଲେ, ଆରେ ଘୁଷୁରୀ, ତୁ କ'ଣ ବୈକୁଣ୍ଠ ଯିବାକୁ ଚାହୁଁଛୁ? ନା ହଁ, ମୁଁ ବୈକୁଣ୍ଠ ଯିବି ନା, ଆଉ ବୈକୁଣ୍ଠ ଯିବି ନା, ଏବେ ଆସିବୁ? ହଁ ଯିବି, ସାଙ୍ଗେ ସାଙ୍ଗେ ଯିବି। ନାରଦ କହିଲେ ମୋ ପଛେ ପଛେ ଆସ। ଏବଂ ଘୁଷୁରୀଟି ଯେତେବେଳେ ତାଙ୍କ ପଛେ ପଛେ ଗଲା, ଅଧା ବାଟରେ ଘୁଷୁରୀ ମହାଶୟ ନାରଦଙ୍କୁ ପଚାରୁଛନ୍ତି, ମହର୍ଷି ନାରଦ, ସେଠାରେ ମିଳିବ ନା? ନାରେ କ'ଣ ମିଳିବ? ସ୍ୱର୍ଗ ବୈକୁଣ୍ଠ ପରା, ବୈକୁଣ୍ଠରେ କ'ଣ ଅଭାବ ଅଛି? ନା ତଥାପି ମିଳିବ ନା? ନାରେ କ'ଣ ମିଳିବ, ବୈକୁଣ୍ଠରେ କ'ଣ ଅଭାବ ଅଛି? ଖାଇବା ପିଇବା ରହିବା କିଛି ବି ଅସୁବିଧା ନାହିଁ, ତୁ ଯାହା ଚାହିଁବୁ ତାହା ମିଳିବ। ତାପରେ ନାରଦ ଟିକେ ମନକୁ ବୁଝେଇ ଦେଇକି ପୁଣି ଯାଇଛି, ଆଉ କିଛି ବାଟ ପରେ ପଚାରୁଛନ୍ତି, ଟିକେ ସନ୍ଦେହ ହଉଛି, ନାରଦ ମହର୍ଷି ସେଠାରେ ମିଳିବ ନା? ନା କ'ଣ? ଆରେ ଖୋଲିକି କହୁନ, ସବୁ ତ ମିଳିବ ପରା କହିଲି, ଆଉ ଖୋଲିକି ଟିକେ କହୁନ କ'ଣ ମିଳିବ? ନା ନାଇଁ, ମୁଁ ଯୋଉ ଅଙ୍କରେ ବିଷ୍ଠାରେ ନଟପଟ ହଉଥିଲି, ବୈକୁଣ୍ଠରେ କ'ଣ ବିଷ୍ଠା ଥିବ? ଆରେ ବୈକୁଣ୍ଠରେ କୁଆଡ଼େ ବିଷ୍ଠା ଆସିବ? ଭଗବାନଙ୍କ ପାଖରେ ଯଦି ବିଷ୍ଠା ଖୋଜିବାର ଆଗ୍ରହରେ ମଣିଷ ଭଗବାନଙ୍କୁ ଯାତ୍ରା କରୁଥିବ, ସିଏ କେବଳ ଖାଲି ରେଜିଗ୍ନେସନ ଦେଇ ଚାଲିଥିବ।
ଦରକାର ପଡ଼ିଲେ ସେଇ ପଙ୍କ ଗାଡ଼ିଆରେ ପଦ୍ମ ଫୁଟିବ, ସେଇଠି ଭଗବାନଙ୍କୁ ପାଇବୁ। କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ପଙ୍କ ଗାଡ଼ିଆକୁ ଛାଡ଼ି ଦେଇକି ଯେତେବେଳେ ବୈକୁଣ୍ଠ ଆଡ଼କୁ ଯିବୁ, ମଝିରେ ମଝିରେ ସେ ପଙ୍କ ଗାଡ଼ିଆକୁ ମନେ ପକାଉଥିବ, ତାହା ହେଇପାରିବ ନାହିଁ। ମଣିଷର ସେ ଅବସ୍ଥା, ସିଏ ଗୋଟିଏ ଜାଗା ଛାଡ଼ିଦିଏ, ଅନୁଷ୍ଠାନକୁ ଛାଡ଼ିଦିଏ, ବିରକ୍ତି ହେଇ ତାର ଇସ୍ତଫା ପତ୍ର ଦେଇଦିଏ। ଏବଂ ସେଇ ଯୋଉ ମନୋବୃତ୍ତି, ସ୍ଥୂଳ ମନୋବୃତ୍ତି ହେଉଛି, ଆଉ ଏକ ମନୋବୃତ୍ତି ହେଉଛି ଏସ୍କେପିଜିମ୍, ଯେ ଆମେ କ'ଣ କଲେ ଏଇଠୁ ରକ୍ଷା ପାଇଯିବା, ଏ ଗାଁ ଛାଡ଼ିଦେଲେ ହୁଏତ ରକ୍ଷା ପାଇବା, ଏଇ ଘର ଛାଡ଼ିଦେଲେ ହୁଏତ ରକ୍ଷା ପାଇବା। ବାର ପ୍ରକାର ଗୁଣି ବିଦ୍ୟା ଆଣି କହୁ, ଏ ଘରକୁ ଆସିଲାଠୁ ମୋର କାହିଁକି ଅଶୁଭ ସବୁ ହେଉଛି, ପଇସା ଲସ୍ ହେଉଛି, ଏ ଘର ଟିକେ ଛାଡ଼ି ଦେଇକି ଆଉ ଗୋଟେ ଘରକୁ ପଳେଇବି। ଇଏ ଯୋଉଠି ଗଲେ ମଧ୍ୟ ତୁ ଯୋଉ ପ୍ରକାର ମନୋବୃତ୍ତିରେ ଅଛୁ, ସେ ମନୋବୃତ୍ତିକି ଯଦି ପରିବର୍ତ୍ତନ ନ କରି ଖାଲି ସିଫ୍ଟ କରିଦେଉ, ଖାଲି ତୋର ଶାରୀରିକ ସିଫ୍ଟ କରିଦେଉ, ତେବେ ସମସ୍ୟାର ଡିଫିକଲ୍ଟିର ସମାଧାନ ହେବ ନାହିଁ। ମା କହିଲେ, ସେଇ ଶିକ୍ଷା ବହିରେ ମା କହୁଛନ୍ତି, ଯେଉଁମାନେ ଭାବନ୍ତି ଯେ ସରକାର ବଦଳିଲେ ମଣିଷ ବଦଳିଯିବ, ଯେଉଁମାନେ ଭାବନ୍ତି ସମ୍ବିଧାନ ବଦଳିଲେ ମଣିଷ ବଦଳିଯିବ, ଯେଉଁମାନେ ଭାବନ୍ତି କୋଠା ବଦଳିଲେ ଶିକ୍ଷା ବଦଳିଯିବ, ଯେଉଁମାନେ ଭାବନ୍ତି ଧର୍ମ ବଦଳିଲେ ମଣିଷ ବଦଳିଯିବ, ଇଏ ଏକ ହାସ୍ୟାସ୍ପଦ କଥା। ଅସଲ କଥା, ମଣିଷର ମନୋବୃତ୍ତି ବଦଳିଲେ, ତାର ଚେତନା ବଦଳିଲେ, ଅନ୍ତର ସ୍ୱଭାବ ବଦଳିଲେ ମଣିଷ ବଦଳିବ। ସେ କୋଠା ଆଦି ବଦଳିଲେ ବାଧ୍ୟ ହେବ କୋଠାଟି ବଦଳାଇବ ବୋଲି। କୋଉ ଜଙ୍ଗଲ ଭିତରେ ନୀଳମାଧବ ଲୁଚିକି ଥିଲେ ବୋଲି, ଗୋଟିଏ ଭକ୍ତ ଥିଲେ ବୋଲି ବଡ଼ ଦେଉଳ ହେଲା। ଆମେ କିନ୍ତୁ ଭୁଲ ବୁଝୁଛୁ, ବଡ଼ ଦେଉଳ ହେଇଛି ବୋଲି ଜଗନ୍ନାଥଙ୍କ ଭକ୍ତମାନେ ତିଆରି ହେଇଛନ୍ତି। ନାଇଁ, ପ୍ରଥମେ ଭକ୍ତ ତିଆରି ହେଇଥିଲା ବୋଲି ବଡ଼ ଦେଉଳ ତିଆରି ହେଲା। ଅତଏବ ନିଜେ ତିଆରି ହେଲେ ଦରକାର ପଡ଼ିଲେ ସେ ଶବର ପାଖରେ ସେ ବନ୍ଧା ହେବେ, ସେ ଶବର ପାଖରେ ନୀଳମାଧବ ହେଇକି ସେ ଆବିର୍ଭୂତ ହେବେ। ଏବଂ ଏ ଡିଫିକଲ୍ଟ ଆମର ଯୋଉ ଭାଇଟାଲ ଆଟିଚ୍ୟୁଡ, ଯେ ଆମର ପ୍ରାଣିକ ମନୋଭାବ ଦୃଷ୍ଟିଭଙ୍ଗୀ କେମିତି ଥାଏ ନା, ସବୁବେଳେ ଡିଫିକଲ୍ଟି ସହିତ ସଂଗ୍ରାମ କରିବା ଇଚ୍ଛା ହୁଏ। ସଂଗ୍ରାମ କରିବା ଭଲ, କିନ୍ତୁ କାହା ସହିତ ସଂଗ୍ରାମ କରୁଛ? ତାର ମୂଳ ସତ୍ୟ ସହିତ ସଂଗ୍ରାମ କରୁଛ ନା ବାହାର ସହିତ ସଂଗ୍ରାମ କରୁଛ? ଆମେ କେବଳ ବାହାର ସହିତ ସଂଗ୍ରାମ କରୁଛୁ, ବ୍ୟକ୍ତି ସହିତ ସଂଗ୍ରାମ କରୁଛୁ, ବାହାର ଆବରଣ ପ୍ରତି ସଂଗ୍ରାମ କରୁଛୁ। ଏବଂ କଣ ଏକ ରକ୍ତ ଅପରିଷ୍କାର କାରଣରୁ ଆଣ୍ଠୁରେ ଘାଟିଏ ହେଲାଣି, କିନ୍ତୁ ଆମେ ଆଣ୍ଠୁ ଘାରେ ମଲମ ଦେଲେ କଣ, ତାହା କିଛି ସମୟ ପାଇଁ ଭଲ ହେଇଗଲେ ମଧ୍ୟ ପୁଣି ଆଉ ଏକ ବଥ ହେଇକି ସେ ଆଣ୍ଠୁ ପାଖରେ ସେ ବାହାରିବ। ଅତଏବ ସାବିତ୍ରୀ କୁହାଗଲା ଯେ ସେ ଯୋଉ ଇନର ଡେପ୍ଥ ଭିତରେ ଯୋଉ ଦୁଃଖ ପ୍ରକୃତିରେ ଅଛି, ସେ ଇନର ଡେପ୍ଥ ଭିତରେ ଦୁଃଖ ଯାଇକି କୋଉଠି ଅଛି, କୋଉ ଗଭୀରତା ଭିତରେ ଅଛି, ଅସୁବିଧା କୋଉଠି ଗଭୀରତା ଭିତରେ ଅଛି। ଆମେ ବାହାର ଷ୍ଟ୍ରଗଲ କରିବାକୁ ହବ ନାହିଁ। ସେଇ ଯୋଉ ମିଥ୍ୟା ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡ଼ିବ। କିନ୍ତୁ ଆମେ ସବୁବେଳେ ବାହାରେ ଷ୍ଟ୍ରଗଲ କରୁ, ସ୍ୱାମୀ ସ୍ତ୍ରୀ ସହିତ ଷ୍ଟ୍ରଗଲ କରେ, ସ୍ତ୍ରୀ ସ୍ୱାମୀ ସହିତ ଷ୍ଟ୍ରଗଲ କରେ, ପଡ଼ୋଶୀ ପଡ଼ୋଶୀ ସହିତ ଷ୍ଟ୍ରଗଲ କରେ। ଆମେ ମଧ୍ୟ ସେମିତି ଆଣ୍ଠୁ ଗଣ୍ଠି ସହିତ ସିନା ଷ୍ଟ୍ରଗଲ କରୁ, ପ୍ରକୃତ ରୋଗଟା ଯେ କୋଉ ଡେପ୍ଥ ଭିତରେ ଅଛି, ଗଭୀରତା ଭିତରେ ଅଛି, ଆମେ ତା ସହିତ ଷ୍ଟ୍ରଗଲ କରୁନାହୁଁ। ମା କହିଲେ ଯେ ମୁଁ ଯୁଦ୍ଧ କରେ, କିନ୍ତୁ କୌଣସି ଧର୍ମ ବିରୁଦ୍ଧରେ ନାହିଁ, କୌଣସି ସମ୍ପ୍ରଦାୟ ବିରୁଦ୍ଧରେ ନୁହେଁ, କୌଣସି ଜାତି ବିରୁଦ୍ଧରେ ନୁହେଁ, କୌଣସି ବ୍ୟକ୍ତି ବିରୁଦ୍ଧରେ ନାହିଁ, କିନ୍ତୁ ଅସତ୍ୟ ବିରୁଦ୍ଧରେ ମୁଁ ଯୁଦ୍ଧ କରେ। ଯଦି ଯୁଦ୍ଧ କରିବାର ଅଛି, ତାର ଯୋଉ ଟ୍ରୁଥ ପ୍ରିନ୍ସିପଲ ଅଛି, ସେ ଟ୍ରୁଥ ପ୍ରିନ୍ସିପଲ ଷ୍ଟ୍ରଗଲ କର। କିନ୍ତୁ ଆମେ ପ୍ରିନ୍ସିପଲରେ ଷ୍ଟ୍ରଗଲ କରିବାର ଆମେ ଶିଖି ନାହୁଁ। ଆମେ ହୁଏତ ପ୍ରିନ୍ସିପାଲ ଭିତରେ ପ୍ରିନ୍ସିପାଲକୁ ଷ୍ଟ୍ରଗଲ କରୁ, କିନ୍ତୁ ପ୍ରିନ୍ସିପଲ ବିରୁଦ୍ଧରେ ଷ୍ଟ୍ରଗଲ କରୁ। ଶିକ୍ଷାର ପ୍ରିନ୍ସିପଲ ଭୁଷୁଡ଼ି ଯାଇଛି ବୋଲି ପିଲା ଫେଲ ହେଉଛି, କିନ୍ତୁ ପିଲା ଫେଲ ହେଲା ବୋଲି ଆମେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଝଗଡ଼ା କରିଛୁ। କେତେ ଜଣ ଝଗଡ଼ା କଲେଣି?
ସିଷ୍ଟମ, ଏଜୁକେସନ ସିଷ୍ଟମକୁ ବଦଳାଇ ଦିଅ, ଆର ପ୍ରିନ୍ସିପଲକୁ ବଦଳାଇ ଦିଅ, ଆର ଅସଲ ଯୋଉ ସତ୍ୟ, ସେଇ ସତ୍ୟକୁ ଆସ ଖୋଜି ବାହାର କରିବା। ପ୍ରକୃତରେ ଶିକ୍ଷା ପଛରେ କ'ଣ ସତ୍ୟ ନୀତି ରହିବା ଦରକାର। ଏବଂ କେହି ବି ଯେ ମୁଣ୍ଡ ଖେଳାନ୍ତି ନାହିଁ ପ୍ରିନ୍ସିପଲ ଆଡ଼କୁ। ମାଷ୍ଟର ପ୍ରଶାସନଙ୍କ ସହିତ ଷ୍ଟ୍ରଗଲ କରେ, ପ୍ରଶାସନ ମନ୍ତ୍ରୀ ସହିତ ଷ୍ଟ୍ରଗଲ କରେ, ବା ଅଭିଭାବକ ଷ୍ଟ୍ରଗଲ କରେ ସେଇ ପ୍ରିନ୍ସିପାଲ ବା ଟିଚର ମାନଙ୍କ ଭିତରେ, ପିଲା ଷ୍ଟ୍ରଗଲ କରେ ଅଭିଭାବକଙ୍କ ସହିତ। କିନ୍ତୁ ପ୍ରକୃତ ଇଏ କାଦୁଅ ଫିଙ୍ଗା ଫିଙ୍ଗି କଲେ ସମାଧାନ ହେବ ନାହିଁ, ଯେତେ ଦିନ ଆମେ ପ୍ରିନ୍ସିପଲ ଷ୍ଟ୍ରଗଲ କରିନାହୁଁ, ସତ୍ୟ ସହିତ ଅସତ୍ୟ ବିରୁଦ୍ଧରେ ଯେତେବେଳେ ଷ୍ଟ୍ରଗଲ କରିନାହୁଁ। ତାର ଏକ ଭାଇଟାଲ ଆଟିଚ୍ୟୁଡ ହେଉଛି ଏଙ୍ଜାଇଟି, ଯେ ସବୁ କିଛି କେମିତି ଜଲ୍ଦି ଜଲ୍ଦି କରିଦେବି, ଗୋଟେ ଆତୁରତା। ଆତୁର ହେଲେ କିଛି ହେଇପାରିବ ନାହିଁ। ସବୁ କଥାରେ ଯେ ଆତୁର ହବ, ବ୍ୟାକୁଳ ହବ, କିଛି ନ କରିକି ବେଶୀ ପାଇବ ବୋଲି ଇଚ୍ଛା କରିବ, ସେ ଆତୁରତାର ମନୋବୃତ୍ତି କେବେ ବି ବାଧାବିଘ୍ନକୁ ବୁଡ଼ି ପାରିବ ନାହିଁ। ଏବଂ ଆଉ ଏକ ଦୃଷ୍ଟିଭଙ୍ଗୀ ହେଉଛି ଟେନସନ। ଜ୍ୱର ହେଇଥିବା ବ୍ୟକ୍ତି ରାତି ସାରା ଜର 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 ବୋଲି ଯଦି କୀର୍ତ୍ତନ କରିବ, ତାର କଣ ଜ୍ୱର ଭଲ ହବ? କାହିଁକି ଏ ଯୋଉ ଟେନସନ? ଏବଂ ସବୁ କଥା ତ ମୂଳ କଥା ଶ୍ରୀ ଅରବିନ୍ଦ କହିଲେ, ଯୋଗର ଫାଉଣ୍ଡେସନ ହଉଛି ଟିକେ ସ୍ଥିର ହେଇଯା, ଟିକେ ଶାନ୍ତ ହେଇଯା, ଟିକେ ନୀରବ ହେଇଯାଏ। କିନ୍ତୁ ଆମେ ଛୋଟିଆ କଥାକୁ ନେଇ ବଡ଼ ବଡ଼ ଟେନସନ। ଯାହାକୁ ପଚାରିବ, ଆଜି 8-10 ବର୍ଷର ପିଲାଟେ ମଧ୍ୟ କହୁଛି ଯେ ମତେ ମୋର ବଡ଼ ଟେନସନ ହେଇଗଲାଣି ବୋଲି କହୁଛି। ପିଲା କହୁଛି, ବଡ଼ କହୁଛି ଟେନସନ ହେଲାଣି। ଆଉ ଏକ ଦୃଷ୍ଟିଭଙ୍ଗୀ ଆମର ଅଛି ଇରିଟେବିଲିଟି। ସବୁ କଥାକୁ ଟିକେ ଏଲାର୍ଜିକ ହେଇଯାଉ, ଟିକେ ଏଲାର୍ଜିକ ହେଇଯାଉ। ଯୋଉଠି ଯଦି ନାରୀ ଶବ୍ଦଟି ବ୍ୟବହାର କରାଯିବ, ମହିଳାମାନେ କାନ ଠିଆ ଠିଆ କରନ୍ତି, ଆରେ ଆମ କଥାକୁ କହିଦେଲେ କି? ଯୋଉଠି ଟିକେ ଶିକ୍ଷକମାନଙ୍କ କଥା କୁହାଯିବ, ଶିକ୍ଷକମାନେ କାନ କଥା ଠିଆ ଠିଆ କରନ୍ତି, ଆରେ ଆମ ବିରୁଦ୍ଧରେ କଣ କହୁଛନ୍ତି କି? ପ୍ରକୃତରେ ଆମେ ପ୍ରତି କଥାରେ କାହିଁକି ଏମିତି ଇରିଟେଟ୍ ହଉଛେ? କାହାର କୋଉ ଇରିଟେଟ୍, କାହାର କୋଉ ପ୍ରକାର ଆଲାର୍ଜି, ସେ ଆଲାର୍ଜିକର ଦୃଷ୍ଟିଭଙ୍ଗୀ ଆମର ସବୁବେଳେ ଥାଏ ଯେ ଯଦି କିଏ କହିଲା ଯେ ସୁନ୍ଦର ସୁନ୍ଦର ଭାଷଣ ଦିଆହଉଛି, କିନ୍ତୁ ଆଚରଣ ଦେଖିଲେ ହବ ତ? ବକ୍ତାମାନେ ସାଙ୍ଗେ ସାଙ୍ଗେ ଇରିଟେଟ୍ ହଉଛନ୍ତି, ଆରେ ମତେ କହିଲା କି? ଆଜି ଧନ୍ୟବାଦ ଦେବା ଛଳରେ ଯଦି ଆସ୍ଥା କହିଦିଅନ୍ତି ଯେ ଯାହା ଯାହା ସବୁ ଆମେ ଶୁଣିଲେ ତାକୁ ଆଚରଣ କରିବା ଉଚିତ, ଆଚରଣ ନ କରି ଖାଲି କଥା କହିଲେ ହବ ନାହିଁ, ସାଙ୍ଗେ ସାଙ୍ଗେ ମୁଁ ଭାବିବି ଯେ ଆସ୍ଥା ମତେ କହିଲା କି ଯେ କାହିଁକି ଏମିତି ଭାଷଣ ଦିଆହଉଛି, କାର୍ଯ୍ୟରେ କାହିଁକି ଲଗା ହଉନି, ମତେ କାହିଁକି କହିବ? ମୋ ପ୍ରତି ତାଙ୍କ ଅତି ସ୍ନେହ ଭାବ ଅଛି, ମତେ କାହିଁକି କହିବ? କିନ୍ତୁ ଆମେ ସବୁ କଥାକୁ ସେ କଣ୍ଟାରେ ଲୁଗାରେ କଣ୍ଟା ପକେଇ କଳି କଲା ଭଳି ସବୁ କଥାକୁ ସତେ ଯେମିତି କାନ୍ଥକୁ ବାଡ଼କୁ କହିଲା ବେଳେ ମଧ୍ୟ ଆମେ ନିଜ ଆଡ଼କୁ ଟାଣି ହଉ, ସବୁ କଥା ଇରିଟେଟ୍ ହଉ। ଇଏ ଗୋଟେ ପ୍ରକାର ଡିଫିକଲ୍ଟି ପ୍ରତି ଆମର ମନଭଙ୍ଗୀ ଦୃଷ୍ଟିଭଙ୍ଗୀ ଅଛି। ଏଗ୍ରେସନ, ସବୁ କଥାକୁ ଟିକିଏ କଥାକୁ ବଡ଼ କରିଦେବା ଆମେ ଆଲୋଚନା କରିଛୁ, କଣ୍ଟା ପଶୁ ପଶୁ କ୍ୟାନ୍ସର ପର୍ଯ୍ୟନ୍ତ ପଳାଉ। ଏବଂ ଆମର ଗୋଟେ ମେଣ୍ଟାଲ ଆଟିଚ୍ୟୁଡ ଅଛି, ମାନସିକ ଦୃଷ୍ଟିଭଙ୍ଗୀ ଅଛି ଏ ଡିଫିକଲ୍ଟି ପ୍ରତି, ସେ ହେଉଛି ଡିସ୍ପେସନେଟ୍। ଯେ ଯିଏ ଅତି ଅନୁରାଗ ସହିତ ଅତି ଆଗ୍ରହର ସହିତ କାର୍ଯ୍ୟଟି କରୁଥିଲା, ସେ କୌଣସି କାରଣରୁ ବର୍ତ୍ତମାନ ସେ ଆଉ ଆଗ୍ରହ ପ୍ରକାଶ କରୁନାହିଁ। ସବୁ କୌଣସି କଥାକୁ ସେ ଆଗ୍ରହ ସହିତ ସେ ଆଉ କରୁନାହିଁ। ଏବଂ ଆଉ ଗୋଟିଏ ତାର ପଜିଟିଭ ଦିଗ ଅଛି ମେଣ୍ଟାଲ ଆଟିଚ୍ୟୁଡର, ଯେ ପ୍ରୋବ୍ଲେମ ସଲଭିଂ। ସିଏ ସବୁବେଳେ ଯଦି ସମସ୍ୟାଟା ଆସିଛି, ସମସ୍ୟାର ସମ୍ମୁଖୀନ ହେବ, ତାକୁ ସମାଧାନ କରିବ। ଯଦିଓ ମାନସିକ ସ୍ତରରେ ସମସ୍ୟାଟି ଯେହେତୁ ପ୍ରାଣିକ ମାନସିକ ସମସ୍ୟା, ପ୍ରାଣ ମନର ଗଣ୍ଡି ଭିତରେ, ଯଦିଓ ତାହା ସମାଧାନ ହେବ ନାହିଁ, କିନ୍ତୁ ସମାଧାନର ମନୋବୃତ୍ତି ଥିଲେ ଦିନେ ସିଏ ତାର ମନୋବୁଦ୍ଧିର ଅହଂଗଣ୍ଡି ଭିତରକୁ ବାହାରିଯିବ ଏବଂ ତାକୁ ଗୋଟିଏ ସମାଧାନର ଆଲୋକ ଶିଖା, ଦୀପ ଶିଖା ବାଟ କଢ଼େଇ ନେବ। ଏବଂ ଏ ଡିଫିକଲ୍ଟି ପ୍ରତି ଆମର ଅସଲ ମନୋବୃତ୍ତି କ'ଣ ରହିବା ଦରକାର, ଯଥାର୍ଥ ଇନର ଆଟିଚ୍ୟୁଡ କ'ଣ ରହିବା ଦରକାର, ଅନ୍ତର୍ଦୃଷ୍ଟିଭଙ୍ଗୀ କ'ଣ ରହିବା ଦରକାର, ସେଥିରେ କୁହାଯାଇଛି ଭିୟୁଇଂ ଡିଫିକଲ୍ଟିସ୍ ୱିଥ୍ ଇକ୍ୱାଲିଟି। ସବୁଠୁ ବଡ଼ କଥା ହେଉଛି ଯେ ଯେତେ ପ୍ରକାର ସୁବିଧା ଆସୁ, ଅସୁବିଧା ଆସୁ, ଇକ୍ୱାଲିଟି ସହିତ, ସମତା ସହିତ ତାକୁ ଆମେ ଦେଖିବାକୁ ପଡ଼ିବ। ଯେତେବେଳେ ସୁବିଧା ଆସିଛି ଯୋଉ ଅବସ୍ଥାରେ ଦେଖିବ ସେଇ ସମତା, ଯେତେବେଳେ ଅସୁବିଧା ଆସିଛି ସେଇ ସମତା ଅବସ୍ଥା ଭିତରେ ଦେଖିବ। କାରଣ ଆମେ ଶ୍ରୀ ଅରବିନ୍ଦଙ୍କର ଜୀବନର ପ୍ରତିଟି ପୃଷ୍ଠାକୁ ଯଦି ଅନୁସରଣ କରିବା, ଶ୍ରୀ ଅରବିନ୍ଦ ସବୁ କ୍ଷେତ୍ରରେ ଯେ ସେ ସମତା, ଇକ୍ୱାଲିଟି, ସବୁବେଳେ ସେ ସମଭାବରେ ରହୁଥିଲେ। ସମ୍ପତ୍ତିରେ ସିଏ କାତର ହେଇଯାଉନଥିଲେ, ବିପତ୍ତିରେ କାତର ହେଇଯାଉନଥିଲେ, ସମ୍ପତ୍ତିରେ ଉତ୍ପାତ ହେଇଯାଉନଥିଲେ ଏବଂ ସବୁବେଳେ ସେ ସମ ଅବସ୍ଥା ଭିତରେ ଥାଏ। ତାଙ୍କ ଜୀବନର ଗୋଟେ ସୁନ୍ଦର ଦୃଷ୍ଟାନ୍ତ, ସେଇଦିନ ସେ ଅଲିଅଳ ଭଉଣୀ ସରୋଜିନୀଙ୍କୁ, ଯଦିଓ 40 ବର୍ଷ ଭିତରେ ସିଏ ତାଙ୍କର ତପସ୍ୟା କୋଠରୀରୁ କେବେ ବି ବାହାରି ନାହାନ୍ତି, କିନ୍ତୁ ଗୋଟିଏ ଦିନ ପାଇଁ ପଣ୍ଡିଚେରୀ ଷ୍ଟେସନକୁ ଆସିଛନ୍ତି। ଅଲିଅଳି ଝିଅ, ଅଲିଅଳି ଭଉଣୀ ସରୋଜିନୀ ତାଙ୍କ ପାଖକୁ ଆସିଛନ୍ତି। ତାଙ୍କୁ ବିଦାୟ ଦେବା ପାଇଁ ସେ ପଣ୍ଡିଚେରୀ ଷ୍ଟେସନକୁ ଆସିଛନ୍ତି। ପାଖରେ ଏବି ପୁରାଣୀ, ଅନ୍ୟ କେତେ ଜଣ ସାଧକ ଅଛନ୍ତି। ଟ୍ରେନ୍ ଆସିଲା। ଏଥର ଅଲିଅଳି ଭଉଣୀ ସରୋଜିନୀ ଟ୍ରେନରେ ଚଢ଼ିବା ସମୟ ହେଲାଣି, କିନ୍ତୁ ଶ୍ରୀ ଅରବିନ୍ଦ ଏତେ ସ୍ନେହ, ଏତେ ଗଭୀର ପ୍ରେମରେ ତାଙ୍କର ସେ ଯୋଉ ଅଲିଅଳି ଭଉଣୀକୁ ଏତେ ଜାବୁଡ଼ି ଧରୁଛନ୍ତି, ଆଉ ଛାଡ଼ି ଦଉନାହାନ୍ତି। କାରଣ ସେ ପରମଙ୍କର ସେ ପରମ ଆଲିଙ୍ଗନ ଭିତରୁ ଆଉ ସେ ସରୋଜିନୀ ବାହାରି ପାରୁନାହାନ୍ତି। ତାପରେ ଶ୍ରୀ ଅରବିନ୍ଦ, ଟ୍ରେନ୍ ଆସି ରହିଛି ଏବଂ ଶ୍ରୀ ଅରବିନ୍ଦ ତାଙ୍କୁ ବିଦାୟ ଦେଇଛନ୍ତି, ସରୋଜିନୀ ଚାଲି ଯାଇଛନ୍ତି। ତାପରେ ଏବି ପୁରାଣୀ ଶ୍ରୀ ଅରବିନ୍ଦଙ୍କୁ କହୁଛନ୍ତି, ପ୍ରଭୁ, ଆପଣଙ୍କ ଭିତରେ ଏତେ ମାନବ ପ୍ରେମ, ଏତେ ମାନବୀୟ ସ୍ନେହ, ଏତେ ମାନବିକ ଆଲିଙ୍ଗନ, ଏତେ ଶ୍ରଦ୍ଧା, ଏତେ ପ୍ରେମ, ଏତେ ସ୍ନେହ ଥିଲା, କାହିଁ ଆପଣ ତ ସବୁବେଳେ ହିମାଳୟ ପରି ଗମ୍ଭୀର ରହୁଛନ୍ତି? ଆମକୁ ତ ଟିକେ କାହିଁ ଚାହିଁ ଚଖେଇ ନାହାନ୍ତି। ଆପଣଙ୍କର ସେଇ ଆଲିଙ୍ଗନ, ସ୍ନେହ, ପ୍ରେମ, ମଧୁର ମାଧୁର୍ଯ୍ୟତା ଟିକେ ବି ଚଖେଇ ନାହାନ୍ତି ତ? ଶ୍ରୀ ଅରବିନ୍ଦ ଗମ୍ଭୀର ହେଇଗଲେ, କହିଲେ, ପୁରାଣୀ, ତମେ ଜାଣିଛ, ଠିକ ଏତିକି ସ୍ନେହ, ପ୍ରେମ, ଶ୍ରଦ୍ଧା, ଆଲିଙ୍ଗନ ନେଇ ମୁଁ ତୁମ ଛାତିରେ ବି ଛୁରା ଭୁସି ଦେଇପାରେ। ବୁଝି ହଉଛି ପରମଙ୍କ ରହସ୍ୟ? ଶ୍ରୀ ଅରବିନ୍ଦ କହୁଛନ୍ତି, ଠିକ ଏତିକି ସ୍ନେହ, ପ୍ରେମ, ଶ୍ରଦ୍ଧା, ଆଲିଙ୍ଗନ, ଚୁମ୍ବନ ନେଇ ମୁଁ ତୁମ ଛାତିରେ ଛୁରା ଭୁସି ଦେଇପାରେ। ସେ ସୁନ୍ଦର ଇଂରେଜୀ କବିତାଟି, "For bubble burst, for planet dust, God hath the equal eye. For heroes perish and sparrow fall, God hath the equal eye." ଗୋଟିଏ ଗ୍ରହ ନକ୍ଷତ୍ର ଛିଣ୍ଡି ପଡ଼ିଲା, ଭଗବାନ ଯୋଉ ଦୃଷ୍ଟିରେ ଦେଖନ୍ତି, for planet dust, for bubble burst, କୋଉଠି ଗୋଟିଏ ପାଣି ଫୋଟକା ଫାଟିଗଲା, ଭଗବାନ ଯୋଉ ଦୃଷ୍ଟିରେ ଦେଖନ୍ତି, ଗୋଟିଏ ଗ୍ରହ ନକ୍ଷତ୍ର ବିସ୍ଫୋରିତ ହେଇଗଲା, ଭଗବାନ ସେଇ ଦୃଷ୍ଟିରେ ଦେଖନ୍ତି। ଗ୍ରହଟି ଗୋଟେ ବିରାଟ ପୃଥିବୀ ପରି ଗ୍ରହ ଯେ ବିସ୍ଫୋରିତ ହେଇଯାଉଛି, ଭଗବାନ ଛାନିଆ ହେଇଯାଉନାହାନ୍ତି। ପାଣି ଫୋକଟି ଫୁଟିଲା ବେଳେ ଯେ ତାକୁ ତୁଚ୍ଛ ମନେ କରି, ହଁ, ପାଣି ଫୋଟକାଟା ତ ଫୁଟିଲା, ଏଥିରେ ବି ବ୍ୟସ୍ତ ହେଇପାରୁନାହାନ୍ତି। କାରଣ ପାଣି ଫୋଟକାଟି ମଧ୍ୟ ଭଗବାନ ତିଆରି କରିଛନ୍ତି ଏବଂ ସେଇ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ, ବିରାଟ ବିରାଟ ଗ୍ରହ ନକ୍ଷତ୍ରକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ତେଣୁକରି ଦୁଇଟି ଯାକ କାର୍ଯ୍ୟରେ ସିଏ ଏକାପରି ଏକା ଦୃଷ୍ଟିରେ, ସେ ଯୋଉ ଇକ୍ୱାଲ I, ସମତାର ଦୃଷ୍ଟିରେ ଦେଖିଛନ୍ତି। For heroes perish and sparrow fall. ଏବଂ ଯଦି ଏକ ବିଶ୍ୱଯୁଦ୍ଧରେ କୌଣସି ବିରାଟ ଯୋଦ୍ଧୁ ଟଳି ପଡ଼ିଲା, ତାକୁ ଯୋଉ ଦୃଷ୍ଟିରେ ଦେଖିଛନ୍ତି ଭଗବାନ, ଗୋଟିଏ ସାଧାରଣ ଘର ଚଟିଆ ଯଦି ହୁଏତ ଶୋଷରେ ତଳକୁ ପଡ଼ିଗଲା, ସେଇ ଦୃଷ୍ଟିରେ ଦେଖିଛନ୍ତି। ନିଜେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭଗବାନ ଗୋଟିଏ ଉଇ ହୁଙ୍କାକୁ ତିଆରି କରିବା ପାଇଁ ଯେତିକି ଶ୍ରମ, ଯେତିକି ଯତ୍ନ ଏବଂ ଯେତିକି ପ୍ରେମରେ ତିଆରି କରିଛନ୍ତି, ଗୋଟିଏ ବିରାଟ ଗ୍ରହ ନକ୍ଷତ୍ରକୁ, ସୌରମଣ୍ଡଳକୁ ତିଆରି କରିବା ପାଇଁ ସେତିକି ଟେକ୍ନିକ୍ ପ୍ରୟୋଗ କରିଛନ୍ତି, ସେତିକି କୌଶଳ, ସେତିକି ସ୍ନେହ। ଆମ ଆଖିରେ କେବଳ ସେ ଏକ ବିରାଟ ଗ୍ରହ ନକ୍ଷତ୍ର, ଇଏ ଏକ ସାଧାରଣ ତୁଚ୍ଛ ଉଇହୁଙ୍କା। ଏବଂ ଶ୍ରୀ ଅରବିନ୍ଦ ସେଥିପାଇଁ କହୁଛନ୍ତି, "Equal eye, God is equal eye." ଏବଂ ଆମେ ଶୁଣିଛୁ ତାଙ୍କ ଜୀବନର ଅନେକ ଶହ ଶହ ଦୃଷ୍ଟାନ୍ତ, ଯେତେବେଳେ ଚନ୍ଦନ ନଗରର ସେଇ ଯୋଉ ଅଳନ୍ଧୁଆ, ଯୋଉଠିକି ସାପ ସରୀସୃପ ବିଛା ମାନେ ରହିପାରିବନି, ଏମିତି ଏକ ଅଣ୍ଡରଗ୍ରାଉଣ୍ଡ ଭିତରେ ଶ୍ରୀ ଅରବିନ୍ଦ ରହୁଛନ୍ତି ଚନ୍ଦନ ନଗରରେ ଏବଂ ଛଦ୍ମରେ ରହୁଛନ୍ତି। ତାପରେ ଯେତେବେଳେ ପଚରା ହେଇଛି, ପ୍ରଭୁ, ଏମିତି ଏକ ଦୁର୍ଗନ୍ଧ ପୂତିଗନ୍ଧମୟ ସାପ ସରୀସୃପ ଯୋଉ କୋଠିରେ ରହିପାରୁନାହାନ୍ତି, ସେଠି ଆପଣ କେମିତି ଏତେ ଦିନ ଥିଲେ? ଶ୍ରୀ ଅରବିନ୍ଦ କହିଲେ, "No, no, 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 I was not there. I was not there." ମୁଁ ସେଇଠି ନଥିଲି। ଅତଏବ ଅସୁବିଧା ପ୍ରତି ଅସଲ ସାଧକ, ଯିଏ ପ୍ରକୃତରେ ଭଗବାନଙ୍କର ଭକ୍ତ, ଯଥାର୍ଥ ଜ୍ଞାନୀ ଭକ୍ତ, ସିଏ viewing difficulty in equal eye. ଦୁଃଖେଷୁ ଅନୁଦ୍ବିଗ୍ନ ମନ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀ ମୁନି ଉଚ୍ୟତେ। କିନ୍ତୁ ଆମେ କଥା କଥାରେ ଆମେ ଖାଲି ଉଦ୍ବିଗ୍ନ ପ୍ରକାଶ କରୁ। 5000 ବର୍ଷ ତଳୁ ଶ୍ରୀମଦ୍ ଭଗବତ ଗୀତା କହିଲା, ଅନୁଦ୍ବିଗ୍ନକରଂ ବାକ୍ୟମ, ତୁମ ବାକ୍ୟ ଭିତରେ କେବେ ଉଦ୍ବିଗ୍ନ ପ୍ରକାଶ କର ନାହିଁ। କିନ୍ତୁ ଆମେ ମଞ୍ଚ ଉପରେ ଠିଆ ହେଇ କହୁ, ଆଜି ପୃଥିବୀର ଯୋଉ ଅବସ୍ଥା, ଆଜି ମଣିଷର ଯୋଉ ଅବସ୍ଥା, ଆଜି ଯୋଉ ନୈତିକ ସ୍ଖଳନ ଘଟିଛି, ଆଜି ଘରେ ଘରେ ଯୋଉ ଉତ୍ପାତ ଚାଲିଛି, ଆଜି ଯୋଉ ବିଶୃଙ୍ଖଳା ଚାଲିଛି, ପ୍ରଥମେ ଉଦ୍ବିଗ୍ନ, ନିଜେ ଉଦ୍ବିଗ୍ନ ହେଇ ପଡୁ ଏବଂ ଅନ୍ୟକୁ ଉଦ୍ବିଗ୍ନ କରିଦେଉ। ଆଜି ପୃଥିବୀର ଅବସ୍ଥାରେ ତମେ ଯଦି ଉଦ୍ବିଗ୍ନ ପ୍ରକାଶ କରିବ, ତାର କିଛି ସମସ୍ୟା ସମାଧାନ ଅଛି? ଆଜି କରୋନାକୁ ଯୋଉ ଦୃଷ୍ଟିରେ ଦେଖିବ, କାଲି ବସନ୍ତ ଶରତ ଆଗମନୀରେ ଦୁର୍ଗା ପୂଜାକୁ ସେଇ ଦୃଷ୍ଟିରେ ଦେଖିବ। ରଥଯାତ୍ରା ବନ୍ଦ ହେଇଗଲା, ଯୋଉ ଦୃଷ୍ଟିରେ ଯୋଉ ମନୋଭାବ ପୋଷଣ କରିବ, ରଥ ଚାଲିଥିଲେ 10 ଲକ୍ଷ ଲୋକ ରଥ ଭିଡ଼ିଥାନ୍ତେ, ସେଇ ମନୋବୃତ୍ତି, ସେଇ ଦୃଷ୍ଟିଭଙ୍ଗୀରେ ଦେଖିବା ହେଉଛି ଡିଫିକଲ୍ଟିର ଇନର ଆଟିଚ୍ୟୁଡ, ଯଥାର୍ଥ ଦୃଷ୍ଟିଭଙ୍ଗୀ। ଏବଂ ଆଉ ଏକ ଦୃଷ୍ଟିଭଙ୍ଗୀ ହେଉଛି, ଯଥାର୍ଥ ଦୃଷ୍ଟିଭଙ୍ଗୀ ହେଉଛି ଅପରଚ୍ୟୁନିଟି ଫର ଇନର ଗ୍ରୋଥ। ଯେତେ ସବୁ ବାଧା ବିପତ୍ତି ଆସୁଛି, ତାହାକୁ ଏକ ସୌଭାଗ୍ୟ ବୋଲି ନିଅ। ଯାହା ଯାହା ବିପତ୍ତି ଆସୁଛି, ତାକୁ ଏକ ସୌଭାଗ୍ୟ ବୋଲି ନିଅ, ତାକୁ ଏକ ତମ ପାଇଁ ଗୋଟେ ଶିକ୍ଷା, ସିଏ ମୋର ପ୍ରୋଗ୍ରେସରେ ସାହାଯ୍ୟ କରିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବାଧା ବିପତ୍ତି ଅଛି, ବିଶେଷ କରି ଯୋଗୀ ସାଧକ ମାନଙ୍କ ପାଇଁ ବାଧା ବିପତ୍ତି ଅଛି। କେତେ ଜଣ ବାଧା ବିପତ୍ତି ଅତିକ୍ରମ କରିବା ପାଇଁ ବାଧା ବିପତ୍ତି ତାଙ୍କ ପାଖକୁ ଆସେ, ଆଉ କେତେ ଜଣ ଯୋଗ ପଥ ଗ୍ରହଣ କଲା ପରେ ବାଧା ବିପତ୍ତି ଆସେ। କେତେବେଳେ ମଝିରେ ମଝିରେ ବାଧା ବିପତ୍ତି ଆସେ, କେତେବେଳେ ନିଜ ଭିତରୁ ବାଧା ବିପତ୍ତି ଆସେ, କେତେବେଳେ ହୋଷ୍ଟାଇଲ ଭିତରୁ ବାଧା ବିପତ୍ତି ଆସେ, କେତେବେଳେ ପ୍ରକୃତି ଭିତରୁ ବାଧା ବିପତ୍ତି ଆସେ। କିନ୍ତୁ ତାକୁ ଯଦି ଗୋଟେ ସମଦୃଷ୍ଟିରେ ଦେଖିପାରିବା, ଇନର ଆଟିଚ୍ୟୁଡରେ ଦେଖିପାରିବା, ଗୋଟେ ଯଥାର୍ଥ ଦୃଷ୍ଟିଭଙ୍ଗୀ ଯଦି ଖୋଲିଯିବ, ତେବେ ତାର ସମାଧାନ ହବ। ଏବଂ ଜଣେ ବିଶ୍ୱ ବିଶିଷ୍ଟ ବିଶ୍ୱ ବିଦିତ ମନସ୍ତତ୍ଵବିତ୍ କହିଛନ୍ତି ଯେ ପୃଥିବୀ ପାଇଁ ଭଗବାନଙ୍କର ସବୁଠାରୁ ଅତି ମହାର୍ଘ ଅବଦାନଟି ହେଉଛି, ଏକବିଂଶ ଶତାବ୍ଦୀରେ ପୃଥିବୀ ପାଇଁ ଭଗବାନଙ୍କର ସବୁଠାରୁ ମହାର୍ଘ ଉପହାରଟି ହେଉଛି ଯେ ଚେଞ୍ଜ ଅଫ ଆଟିଚ୍ୟୁଡ,